ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବ୍ରିଟେନରେ ପ୍ରଧାନମନ୍ତ୍ରୀ ଚୟନ ପ୍ରକ୍ରିୟା। ଏ ଦୌଡ଼ରେ ବର୍ତ୍ତମାନ ମାତ୍ର ଦୁଇ ଜଣ ଅଛନ୍ତି, ଯାହା ଭିତରେ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ, ଯିଏ ବ୍ରିଟିଶ ଅର୍ଥମନ୍ତ୍ରୀ ଅଛନ୍ତି, ଏବଂ ବୈଦେଶିକ ସଚିବ ଲିଜ୍ ଟ୍ରସ୍ ମଧ୍ୟ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଏହି ଦୁଇ ଜଣଙ୍କ ଭିତରୁ ଜଣକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାବରେ ବାଛିବେ କନଜରଭେଟିଭ ଦଳର ସାଂସଦ। ଆସନ୍ତା ସୋମବାର ଦିନ ଉଭୟ ପ୍ରାର୍ଥୀ ଏକ ବିତର୍କର ସମ୍ମୁଖୀନ ହେବେ, ପରେ ଦଳ ନିଷ୍ପତ୍ତି ନେବ। ଗତକାଲି ଅନୁଷ୍ଠିତ ପଞ୍ଚମ ପର୍ଯ୍ୟାୟ ଭୋଟିଂରେ ମଧ୍ୟ ସୁନକ ସର୍ବାଧିକ ଭୋଟ ପାଇଥିଲେ। ତାଙ୍କୁ 137 ଜଣ ସାଂସଦ ଭୋଟ ଦେଇଥିଲେ ଆଉ ଟ୍ରସ୍ଙ୍କୁ 113 ସାଂସଦଙ୍କର ସମର୍ଥନ ମିଳିଥିଲା। ଋଷି ସୁନକଙ୍କ ପିତାମାତା ବା ବାପା ମା ପଞ୍ଜାବର ମୂଳ ବାସିନ୍ଦା, ପରେ ସେମାନେ ବ୍ରିଟେନରେ ବସବାସ କରିଥିଲେ। ଋଷିଙ୍କର ଆଉ ଏକ ପରିଚୟ ହେଉଛି ସେ ଇନଫୋସିସ୍ର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କର ଜ୍ୱାଇଁ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବ୍ରିଟେନରେ ପ୍ରଧାନମନ୍ତ୍ରୀ ଚୟନ ପ୍ରକ୍ରିୟା। ଏ ଦୌଡ଼ରେ ବର୍ତ୍ତମାନ ମାତ୍ର ଦୁଇ ଜଣ ଅଛନ୍ତି, ଯାହା ଭିତରେ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ, ଯିଏ ବ୍ରିଟିଶ ଅର୍ଥମନ୍ତ୍ରୀ ଅଛନ୍ତି, ଏବଂ ବୈଦେଶିକ ସଚିବ ଲିଜ୍ ଟ୍ରସ୍ ମଧ୍ୟ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଏହି ଦୁଇ ଜଣଙ୍କ ଭିତରୁ ଜଣକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାବରେ ବାଛିବେ କନଜରଭେଟିଭ ଦଳର ସାଂସଦ। ଆସନ୍ତା ସୋମବାର ଦିନ ଉଭୟ ପ୍ରାର୍ଥୀ ଏକ ବିତର୍କର ସମ୍ମୁଖୀନ ହେବେ, ପରେ ଦଳ ନିଷ୍ପତ୍ତି ନେବ। ଗତକାଲି ଅନୁଷ୍ଠିତ ପଞ୍ଚମ ପର୍ଯ୍ୟାୟ ଭୋଟିଂରେ ମଧ୍ୟ ସୁନକ ସର୍ବାଧିକ ଭୋଟ ପାଇଥିଲେ। ତାଙ୍କୁ 137 ଜଣ ସାଂସଦ ଭୋଟ ଦେଇଥିଲେ ଆଉ ଟ୍ରସ୍ଙ୍କୁ 113 ସାଂସଦଙ୍କର ସମର୍ଥନ ମିଳିଥିଲା। ଋଷି ସୁନକଙ୍କ ପିତାମାତା ବା ବାପା ମା ପଞ୍ଜାବର ମୂଳ ବାସିନ୍ଦା, ପରେ ସେମାନେ ବ୍ରିଟେନରେ ବସବାସ କରିଥିଲେ। ଋଷିଙ୍କର ଆଉ ଏକ ପରିଚୟ ହେଉଛି ସେ ଇନଫୋସିସ୍ର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କର ଜ୍ୱାଇଁ।